ସାଙ୍ଗମାନେ, ଆମେ ଏବେ ଆସିଲୁ ମାର୍କେଟରୁ। ପ୍ରବଳ ଭିଡ଼ ପୁରା ଦଶହରା ପାଇଁ, ପୁରା ମାନେ ରାଜମହଲ ଛକ ପୁରା ଜାମ୍, ମାନେ ଆଉ ଜାଗା ହିଁ ନାହିଁ। ଗାଡ଼ି ଥୋଇବାକୁ ତ ଦୂରର କଥା, ଗାଡ଼ି 5 ମିନିଟ୍ କି ଥରେ ଆଲାର୍ମ ହେଉଛି, ଗାଡ଼ି ରୋଡ଼ ଉପରେ ରଖାଉନି, ରଖ ମାନେ ରଖନି। ସେଠି ପ୍ରବଳ ଭିଡ଼। ଅଡ଼ୁଆ ଯାଇ ତଥାପି ତା ମା ପୁଅ ଯାଇ ଟିକେ କିଣାକିଣି କରି ଗଛ ସବୁ ଆଣିଲୁ। କାଲି ସେମିତି ଦେଖେଇବି କି କି ଗଛ ସବୁ ଏଇଠି ଆଣିଛି। ଆଉ ଏଇଟା ଗୋଟେ ଘରେ ଆମର ଟାଙ୍ଗିବା ପାଇଁ ଏଇଟା ଗୋଟେ ଆଣିଲୁ, ପେଣ୍ଟିଂଟା ଆଣିଲୁ। ଏ ପୁଅ ରୁମ୍ରେ ପୁରା ସେ ୱାଲ୍ଟା ପୁରା ଫାଙ୍କା ଫାଙ୍କା ଦେଖାଯାଉଥିଲା, ସେଇଟା ଉତ୍ତର ପଟ ତ, ସେଥିପାଇଁ ଏଇ ଶୁଣିଥିଲି ଫେସବୁକ୍ରୁ, ଯେଉଁ ବାସ୍ତୁବିଦ ମାନେ ଯେଉଁ କହୁଛନ୍ତି ଉତ୍ତର ପଟରେ ମାନେ ଝରଣା ପାଣି ଜିନିଷ ଟିକେ ଲଗେଇବା ଭଲ ବୋଲିକିରି ଏଇଟା ଆଣିଛି। ଗୋଟେ ପେଣ୍ଟିଂଟା ଆସିଛି, ସେଇଟା ଲଗାହେବ। ଆଉ ତା ବାବା ଆଣିଥିଲେ କାଲି ଯେଉଁ ସଉଦା ଆଣିଥିଲେ, ଗ୍ରସରୀ ସଉଦା ସବୁ ଯେଉଁ ଆସିଥିଲା, ଗ୍ରସରୀ ଆସିଥିଲା, ସେଥିରେ ଏଇ ସ୍ନାକ୍ସ ହେରିକା ଆଣିନଥିଲେ। ଆଉ ଆମେ ଯାଇକିରି କେକ୍ ଆଉ ଚାରେ ଖାଇବାକୁ ବିସ୍କିଟ୍ ଫିସ୍କିଟ୍ ଏସବୁ ଟିକେ ଆଣିକିରି ଆଇଲୁ। ଆଉ ଯାଉଛୁ, ମୁଁ ଟିକେ ସେଇଟା ଏଇଟା ଲଗେଇଦେବି ପେଣ୍ଟିଂ। ମୁଁ ଯେଉଁ ଜିନିଷ ଆସିବ ମାନେ ମୁଁ ସ୍ଥିର ହେଇ ରହିବିନି, ଆଗେ ସେ କାମଟା ସରିଲେ ମୋ ମନ ଯାଇକିରି ଖୁସି। ଏବେ ଯାଉଛି ତାକୁ ଲଗେଇ ଦେବୁ, କାନ୍ଥରେ ଲଗେଇବି। ପୁଅ କହୁଛି କାଲି, ମୁଁ କହିଲି ନାଇଁ ନାଇଁ, ଆଇଛି ଆକୁ ଆଜି ଲଗେଇଦେ। ଯାଉଛି ଲଗେଇବି। ଆଉ ଗଛ ସବୁ କାଲି ଆପଣମାନଙ୍କ ସହିତ ସେୟାର କରିବି କି କି ଗଛ ସବୁ ଆଣିଛୁ। ଆଉ ଆମେ ଏବେ ମା ପୁଅ ଲଗାଉଛୁ। ଆଉ ଏଇ ରୁମ୍ରେ ଲାଗିବ, ଏଇ ୱାଲ୍ରେ ଲାଗିବ, ଏଇଠି ଲାଗିବ। ଆଉ ଲଗେଇକି ଦେଖିବି ଯେ କେମିତି ଦେଖାଯାଉଛି। ସାଙ୍ଗମାନେ, ଏଇଠି ଆମେ ଲଗେଇଲୁ, ଏଇଠି ଲଗେଇଲୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ ଭଗବାନଙ୍କ ଦୟାରୁ। ଆମେ ବି ସବୁ ଭଲ ଅଛୁ। ମୋ ପରିବାର, ମୋ ପୁଅ, ଝିଅ ଆଉ ତାଙ୍କ ବାବା, ସମସ୍ତେ ଆମେ ଭଲ ଅଛୁ, ଠିକ୍ଠାକ୍ ଅଛୁ। କାଲି ଆମେ ଯାଇଥିଲୁ, ଗଛ ସବୁ ଆଣିଛୁ, ଦେଖନ୍ତୁ ମା ପୁଅ। ଏଇ ଗଛ ଆମର ଥିଲା, ଉପରେ ଥିଲା, ଆଉ ତାକୁ ନେଇ ଆସିଛି ପୁଅ, ତଳକୁ ନେଇ ଆସିଛି। ମୁଁ ତାକୁ ସବୁ ଟିକେ, ଉପରେ ପ୍ରବଳ ଖରା ହେଉଛି। ଏଗୁଡ଼ାକ ଆକ୍ଚୁଆଲି ହେଉଛି ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ। ଆଉ ଉପରେ ଯେଉଁ ଖରା ହେଉଛି, ଖରାରେ ରହିକିରି ସେ ୟେଲୋ ୟେଲୋ ପତ୍ର ସବୁ ହେଇଯାଇଛି। ତାକୁ ସବୁ ଟିକେ କଟାକଟି କରି ସଜଡ଼ା ସଜଡ଼ି କରିବି। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କାଲି ଆମେ କ'ଣ କ'ଣ ସବୁ ଗଛ ଆଣିଛୁ। ଏଇଟା ତ ଯେଉଁ ଏବେ କହିଲି, ଛାତ ଉପରେ ଥିଲା ଏ ଗଛ। ଏଇ ଗଛ ଆମେ ବହୁତ ଗଛ କିଣିଥିଲୁ, ଅଧେ ଗଛ ମରିଗଲାଣି। ଏ ହେଲାଣି 1.5 ବର୍ଷ 2 ବର୍ଷ ପାଖାପାଖି ଏ ଗଛ ଛାତ ଉପରେ ରହିଯାଇଥିଲା ତ ବହୁତ ମାନେ ଖରା ଖାଇକି ଏମିତି ହେଇଯାଇଛି। କାଲି ଏଇ ଗଛ ଆଣିଛୁ, ଏତିକି ଗଛ ଆଣିଛୁ, ଏଇ ଗଛ ସବୁ ଆଣିଛୁ। ଆକୁ ମୁଁ ଏଇ ପେପର୍ ପକେଇକି ରଖିଦେଇଛି, କାହିଁକିନା ଏଠୁ କାଦୁଅ ପାଣି ଫାଣି ବାହାରୁଥିଲା, ତାକୁ ରଖିଦେଇଛି। ଏ ଗଛରେ ଗୋଟେ କଢ଼ ହେଇଛି। ଏଠି ଆମ ଝରକା ଅଛି ଉତ୍ତର ପଟିଆ, ପବନ ଦେଉଛି, ବଢ଼ିଆ ଲାଗୁଛି। ଏଇଟା ତ ଆମର ଆଗରୁ ଥିଲା ଏ ଗଛଟା, ଏମିତି ଥିଲା ବଡ଼ ଗଛ, ମୁଁ ଆଣିଲିନି। ଏଇଟା ସେବତୀ ଗଛ ଯେଉଁ ନର୍ସରୀରୁ ଆଣିଥିଲି, ଏଇଟା ଗୋଟେ ସେବତୀ ଗଛ ନର୍ସରୀରୁ ଆଣିଥିଲି। ଆଉ ଏଠି ଯେଉଁ ପୋତିଥିଲି କୁସୁମ ଗଛ, ସେ କୁସୁମ ଗଛ ମରିଗଲା। କାଲି ଫେର ଆଣିକି ଏଇ କୁସୁମ ଗଛ ପୋତିଛି। ସେ କହିଲେ ସେ ଦୋକାନୀ ଯେ ଖରାରେ ରଖୁଛ ବୋଲି ଗଛ ମରିଯାଉଛି, ତାକୁ ଟିକେ ଛାଇରେ ରଖିବ। ତେଣୁ ମୁଁ ଛାଇରେ ଏଠି ରଖିଛି। ଆଉ ଅଳ୍ପ ଅଳ୍ପ ମଝିରେ ଘଣ୍ଟାଏ ଖଣ୍ଡେ ନେଇ ଖରା ଦେବି, ତାପରେ ଏଠି ଫେର ନେଇ ଆସିବି। ଟିକେ ଷ୍ଟ୍ରେନ୍ଥ ହେଇଗଲେ ଗଛ, ତାପରେ ରହିବ ଖରାରେ। ଆଉ ଏଠି ମନି ପ୍ଲାଣ୍ଟ ଏମିତି ସବୁ ହେଇଯାଇଥିଲା, ତାକୁ ପୁଅ ଟିକେ ସଜଡ଼ା ସଜଡ଼ି କରିଦେଇଛି। ଏୟା ଗଛ। ମୁଁ ରୋଷେଇ କରିନି, ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ତାପରେ ଆସିବି। ଆକୁ ସବୁ ଯେଉଁ ଅନଲାଇନ୍ରେ ଯେଉଁ କୁଣ୍ଡ ସବୁ ମୁଁ ମଗେଇଥିଲି, ଫୁଲ କୁଣ୍ଡ ସବୁ ପ୍ଲାଷ୍ଟିକ୍ର, ତାକୁ ସବୁ ମାଟି ଅଛି ଛାତ ଉପରେ, ଆଣିକିରି ସବୁ ସଜଡ଼ା ସଜଡ଼ି କରିକିରି ପୋତିକିରି ଆଜି ପୁରା ରେଡ଼ି କରିଦେବି। ସାଙ୍ଗମାନେ, ଏଇ ପଟ, ଏଇ ଯେଉଁ ଏଇ ମାଟି ପାତ୍ରଟାରେ ମୁଁ ରଖୁଥିଲି ପାଣି। କୁହନ୍ତି ଉତ୍ତର ପଟରେ ପାଣି ରଖିଲେ ଭଲ ବୋଲିକିରି। ଏଇଟା ଲିକ୍ କରିକି ସବୁଆଡ଼େ ପାଣି ହେଇଗଲା। ମୋ ପାଖରେ ଆଉ ନଥିଲା, ଏଇ ଛୋଟିଆ ଜାଗାଟାରେ ପାଣି ରଖିଛି। ଏଇ ବର୍ଷ ଯେଉଁ ପଡ଼ିବ ରାମ ମନ୍ଦିର ପଛପଟରେ ଯେଉଁ ପଡ଼େ, ପ୍ରଦର୍ଶନୀ ପଡ଼ିଆରେ ଯେଉଁ ପଡ଼େ ସବୁ ଏଇ ମୂର୍ତ୍ତିକା ମେଳା, ସେଇଠୁ ଯିବି ଆଣିବି। ଆଉ ଗୋଟେ ବଡ଼ ଭଲ ପଟ୍ଟେ ଆଣିଲେ ଏଇଠି ରହିବ।
ଆଉ ଏଇଟା ବି ସାଙ୍ଗମାନେ ଆଣିଛି, ଏଇଟା ଆଣିଛି। ଏଇଟା କ'ଣ? ଏଇଟା ତ ମନି ପ୍ଲାଣ୍ଟ। ଏଇଟାକୁ କ'ଣ ବାମ୍ବୋ ଟ୍ରି ବୋଧେ କହନ୍ତି। ଏଇଟା ଘରେ ଶୋ ପାଇଁ। ଏଇଟାକୁ କାଲି ଆମେ ମା ପୁଅ ଆଣିଛୁ। ତାକୁ ମୁଁ ଗୋଟେ ବାଉଲରେ ପାଣି ଦେଇ ଏଇଠି ଯେଉଁ କଲରଫୁଲ୍ ଷ୍ଟୋନ୍ ପକେଇକି ରଖିଛି। ଗଛ ଟିକେ ଘରେ ଲଗେଇଲେ ଭଲ ଲାଗେ ଟିକେ। ଆଉ ଏଠି ତ ଏଇ ସ୍ନେକ୍ ପ୍ଲାଣ୍ଟ ସବୁ ଅଛି। ସେ ସଜଡ଼ା ସଜଡ଼ି ହେଲେ ସେଠିକି ଯିବ। ଏଇଠି ପଟ୍ ଗୁଡ଼ାକ, କୁଣ୍ଡ ଗୁଡ଼ାକ ସବୁ ଟିକେ ସଫାସଫି ହେବ। ବହୁତ ଧୂଳି ଫୁଳି ଲାଗିଯାଇଛି, ମାଟି ଫାଟି ଟିକେ ସଜଡ଼ା ସଜଡ଼ି ହେବ, ତାପରେ ଯିବା। ଆଉ ଏଇ ଦଶହରାକୁ ଇଏ ଯିବେ ଗାଁକୁ, ଗଲେ ଇଏ ଆମ୍ବ ଗଛ ସବୁ ପଳେଇବ ଗାଁକୁ। ଆଉ ଏଠି ସବୁ ଲୋକଙ୍କର ଘର କାମ ହେଉଛି, ସବୁ ମେସିନ୍ ଚାଲିଛି, କେଁ କାଁ ସବୁ ସାଉଣ୍ଡ ହେଉଛି। ଭଲ ମାର୍ବଲ ପଡ଼ୁଛି, ଡ୍ରିଲ୍ ହେଉଛି, ଏମିତି ସବୁ ସାଉଣ୍ଡ ହେଉଛି। ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରୁଛି, ସାଙ୍ଗମାନଙ୍କ ସହିତ କଥା ହେଇ ଡ୍ୟାନ୍ସ କରୁଛି। କାଲି ସାଙ୍ଗମାନେ ମୁଁ ଲଗେଇଥିଲି ସେଠି ଯେଉଁ ଆଣିଥିଲି ପେଣ୍ଟିଂଟା ଆଣିଥିଲି, ଯେଉଁ ଲଗେଇଥିଲୁ ଆମେ ସିନେରୀ ୱାଟରଫଲ୍ର, ସେ ରାତିରେ କାଲି ଗଳି ପଡ଼ିଛି। ତାକୁ ଡ୍ରିଲ୍ କରି ଲଗେଇବାକୁ ପଡ଼ିବ। ଆଜି ସୋମବାର, ଆଉ ମୁଁ ଆଜି କିଛି ଆଉ ବେଶୀ ରୋଷେଇ କରିନି। କାଲି ଟିକେ ଭାତ ଅଧିକା ରାନ୍ଧି ଦେଇଥିଲି, ପଖାଳ ଭାତ ଅଛି। ଆମେ ତା ବାବା ମୁଁ ଆମେ ପଖାଳ ଖାଇବୁ, ପିଲାମାନେ ଗରମ ଭାତ ରାନ୍ଧିଛି। ଆଉ ସେ କ୍ଷୀର ଭାତ, ଏଠି କୁନ୍ଦୁଡ଼ି ଆଳୁ ଆଉ କାଙ୍କଣ ଏମିତି ମୂଳା ଗୋଟେ ଥିଲା, ଏମିତି ମିଶେଇକି ଭାଜିଛି, ସନ୍ତୁଳା କରିଛି। ଆଜି ଭଜା, ସନ୍ତୁଳା, କ୍ଷୀର, ଭାତ ଏସବୁ ଖିଆ ହେବ। ପୁଅ କହୁଛି ଟିକେ ମୋ ପାଇଁ ଆଳୁ ସିଝେଇ ଦେ, ଆଳୁ ଭର୍ତ୍ତା ମୋ ପାଇଁ କରିବ। ଆଉ ମେଘନା ବେଶୀ ଭଲ ପାଏ କୁନ୍ଦୁଡ଼ିକି। କୁନ୍ଦୁଡ଼ି ତାର ଭଜା ହେଉଛି, ସେ କ୍ଷୀର ଭାତ କୁନ୍ଦୁଡ଼ି ଭଜା ଖାଇବ। ତ ଆଜି ଆଉ ତରକାରୀ ହେରିକା କିଛି କଲିନି, ପଖାଳ ଭାତ ଅଛି, ନଷ୍ଟ ହେଇଯିବ, ତ ଆଜି ଖାଇଦେବା। ଆମେ ଦୁଇ ଜଣ ପଖାଳ ଖାଇବୁ, ପିଲାମାନେ ଗରମ ଖାଇଦେବେ। ଆଉ ପ୍ରେସରରେ ସିଝେଇ ଦେଇଛି, ଖାଲି ଛୁଙ୍କ କରିବି। ଭଜାଟା ବସିଛି, ଭଜା ହେଇଗଲେ ଏଇ କଡ଼େଇରେ ସନ୍ତୁଳା ଛୁଙ୍କ କରିବି। କ୍ଷୀରଟା ଫ୍ରିଜରୁ ବାହାର କରିଦେଇଥିଲି, ଟିକେ ଥଣ୍ଡା କମିଗଲାଣି। କ୍ଷୀର ଭାତ ପିଲା ଖାଇବେ। ଆଉ
ହଁ, କଣ ଇଏ?
ସନ୍ତୁଳା, ଭଜା, ପିଆଜ କଟା ହେଇଛି, ପୁଅ ଆଳୁ ଛଡ଼ଉଛି।
ମୀନା ଆଇଲା। ମୀନା ଫ୍ରିଜ୍ ଆଣିଛି କହୁଛି କହିଲା ଫ୍ରିଜ୍। ମୀନା ଆଇଲ ନା କ'ଣ?
ପାଣି ଆମର ସକାଳେ ମଟର ଚଲା ହୁଏ। କାଇଁ ଆଉ କେତେ ପାଣି କି?
ମୀନା ଝାଡ଼ୁଟା।
ପାଣି ନଥିଲେ ମୀନାର ମନ।
ବାସନ ଧୋଇବାକୁ ପଡ଼ିବନି।
ପାଣି ତାଙ୍କ ପାଣି ମାଗିକି ନେଇକି ଆସିକି ଧୋଇଛି। ବସୁନୁ, 5ଟାରେ ଆସିବ, ମୁଁ ବସିଦିଅ। ମୁଁ ମାଜିବି ତାଙ୍କର ନାହିଁ, ବସୁନ।
ବସୁନ, ପାଣି ଆଇଲେ ମାଜିକି ଯିବ।
ପାଣି ଆଣିକି ଦେଲା ତା ପିଇବୁନି, ମୁଁ ଜାଣ କାହାକୁ ମାଗିକି ଆଣିବ। ତ ମଟର ଚଲେଇ ରଖିବ ନା। କେତେ ଲାଇନଟା ପଳେଇଛି ଆଉ। କଣ କରୁଛ?
ଏଇ ଏପଟେ।
କଣ କରୁছিସ୍?
କଟ ଏଠି ଆଣ୍ଟି କ'ଣ କରୁଛନ୍ତି ଦେଖିଲୁ। ଆ, ଏଠି ଆଣ୍ଟି କ'ଣ କରୁଛନ୍ତି ଦେଖୁନୁ। ଆ I I I.
ମାମୁନି, ଦେଖିଲା ଚେର କେମିତି ସବୁ ମାଡ଼ିଛି ଗଛର।
କେତେ ମାନେ ଚେର ଲାଗିଗଲାଣି, ପୁରା ଫୁଲ ହେଇଗଲାଣି, ପୁରା ଟପ୍ ଟାଇପ୍।
ମାଟି ଯେତିକି ନୁହଁ, ଚେର ଫୁଲ ହେଇଯାଇଛି।
ତାକୁ କମେଇ ଦେବାକୁ ପଡ଼ିବ, ନହେଲେ ତ।
ଯୋଉ ଖରାରେ ରହିଲା, ସବୁ ଶୁଖି ଯାଇଛି।
ପାଣି ରଖୁନି, ଲାଇନ୍ କଟି ଯାଉଛି।
ମୀନା, ଆଜି ଲାଇନ୍ ଆସିବ ନା ଆସିବନି?
କେଜାଣି, କହୁଛି ଆସିବ 5 ମିନିଟ୍, 5 ମିନିଟ୍, 5 ମିନିଟ୍, ଏତେ ସମୟ।
ମୀନାକୁ ଭିଡ଼ିଓ।
ମାଗିକି ଆଣିବ ତା ଘରୁ।
ମୀନା ଓଡ଼ିଆ ଭଲକି ଦେଖ।
ଆଜି ମା ଶୋଇନା?
ନା, ଶୋଇଥିଲେ, ଗରମ ଲାଗିଲା ନା, ପଳେଇ।
ଆମର ଏଠି କେତେବେଳେ ଗଲା? 3ଟା ବେଳେ ନା କେତେବେଳେ ଗଲା?
3ଟା ବେଳେ ଗଲା।
2:30।
ହୁଁ।
ଏବେ କଣ ଏଇ ଯୋଉ ଦଶହରା ପାଇଁ ସବୁ ସଜାସଜି ଭଲ ମନ୍ଦ ହଉଛି ନା, ସେଥିପାଇଁ ଲାଇନ୍ କାଟି ଦଉଛନ୍ତି। ବାପି କଣ ସାଡେ ଛଣାଛଣି କଲାଣି। ସିଏ ପୁରା ବର୍ଷା ଦିନର ଫାଇଦା ଉଠଉଛି, ଛାଣି ଦଉଛି।
ରୁଦ୍ର ଫାଇଦାଟା। ଏ 2 ମିନିଟ୍ର କଥା ହେଇଯାଇ ପୁରା ସେଠି ରେଡ଼ି କରିଦେଇ ସାରିଲାଣି ନା କି ରୁଦ୍ର?
ଇନଡୋର ପ୍ଲାଣ୍ଟରେ ସବୁ ଅଳ୍ପ ଅଳ୍ପ ପାଣି ଦିଆହବ। ଆମର ସବୁ ଏଥିରେ ପାଣି ଦିଆହେଇଛି। ଏଇ ଯେଉଁ ନୂଆ ନୂଆ ଗଛ ସବୁ, ଆଙ୍କୁ ଟିକେ ଟିକେ ଖାଲି ଜନ୍ମ ପାଣି ଦିଆହବ। ଏ ସବୁ ଓଦା, ଆଜି ବର୍ଷା ହେଲା ବାଲକୁନିରେ, ସବୁ ଛିଟା ମାରିକି ସବୁ ଓଦା ହେଇଯାଇଛି। ଆଙ୍କୁ ତ ଟିକେ ଟିକେ ଦେଇଦେଇଛି, ଆଉ ଟିକେ ଟିକେ ଛିଞ୍ଚା ହବ ଆଉ ଏ ସବୁ ହେଇଯାଇଛି। ସାଙ୍ଗମାନେ ଦେଖ, କେତେ ସୁନ୍ଦର କିରି ଆମର ହେଇଗଲା। ପୁରା ସେଜ ଏଇ ଗଛ ଲାଗିଯାଇଛି। ଜୁଜୁ କାନ୍ଦୁଛି, ତାର ଏଠି ଯିବାକୁ ଇଚ୍ଛା ନଥିଲା, ତା ମାମା ତାକୁ ନେଇଗଲା ତ ସନ୍ଧ୍ୟା ଦେବା ପାଇଁ, କାନ୍ଦୁଛି। ଆମର ଏଠି ମେଘନା ସନ୍ଧ୍ୟା ଦେଇ ସାରିଲାଣି। ଆରେ କାଇଁ କାନ୍ଦୁଛୁ? ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Bye bye. ମାମା ସନ୍ଧ୍ୟା ଦେଇଦେଇଛି।